ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏପିସୋଡ ନମ୍ବର 496, ସାଧନାର ପଥ 385। ଆମେ ଆଜି ଆରମ୍ଭ କରିବା ପୃଥିବୀକୁ ପ୍ରତ୍ୟାବର୍ତ୍ତନ, ଏପିଲଗ ବୁକ୍ 12। ତେଣୁ ଆମେ ତାକୁ ଆଲୋଚନା କରିବାକୁ ଯାଉଛନ୍ତି। ଆମର ସାବିତ୍ରୀ ସମରାଇଜେସନର ଆଜି ହେଉଛି ଅନ୍ତିମ କ୍ୟାଣ୍ଟୋ, ରିଟର୍ନ ଟୁ the earth. ତାର ସମ୍ୟକ ଆଲୋଚନା କରିବା, କାରଣ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଚିନ୍ତାଧାରା ନେଇକି ଯାଇଥିଲେ, କେବଳ ସମରି ଦେଖିବା। ସାବିତ୍ରୀର ବିଭିନ୍ନ କ୍ୟାଣ୍ଟୋରେ କଣ କଣ ସମରି ଅଛି ବିଭିନ୍ନ ଭାଗରେ, ତାକୁ ଆମେ ଦେଖିକରି ଅନ୍ତତଃ ଆଜି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ତେଣୁ ତାରି ଭିତରକୁ ଆମେ ଆଜି ପ୍ରବେଶ କରିବାକୁ ଚେଷ୍ଟା କରିବା। ଦ ରିଟର୍ନ ଟୁ ଆର୍ଥ, ପୃଥିବୀକୁ ପ୍ରତ୍ୟାବର୍ତ୍ତନ। ତାର ପୂର୍ବରୁ ହଉଛି ଏତିକି କଣ ଆମେ ଜାଣିଛନ୍ତି, ସାବିତ୍ରୀ ପଢିବା ଆରମ୍ଭ କରିଥିଲେ, ସିମ୍ବଲଟନରୁ ଆରମ୍ଭ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଗଲେ ଶ୍ରୀ ଅରବିନ୍ଦଙ୍କ ଯୋଗ ଭିତରକୁ, ରାଜା ଅଶ୍ୱପତିଙ୍କର ଯୋଗ ଭିତରକୁ ପ୍ରବେଶ କଲେ, ଯୋଉଟାକୁ ହଉଛି ଆମେ ଦେଖିଲେ ବାହ୍ୟ ୱାର୍ଲଡ ଷ୍ଟେୟାର, ପୃଥିବୀର ବିଭିନ୍ନ ରାଜ୍ୟ, ବିଭିନ୍ନ ଲୋକ, ଆମେ ସବୁ ତାକୁ ଦେଖିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ Book of the Divine Mother ଦେଖିଲେ। Book of the Divine Mother ପରେ ପରେ ସାବିତ୍ରୀ ସତ୍ୟବାନଙ୍କର ପର୍ବ, ଯାହାକୁ ଆପଣ ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଅନେକ ଦିନରୁ ଆମେ ଆରମ୍ଭ କରିସାରିଲେଣି। ତେଣୁ ତାରି ଭିତରେ ଆମେ ମିଳନ ପର୍ବ, ତାପରେ ମୃତ୍ୟୁ, ମୃତ୍ୟୁ ପରେ ମୃତ୍ୟୁ ଆଉ ମୃତ୍ୟୁଦେବ ଆଉ ମାଙ୍କର ବିଭିନ୍ନ ଉକ୍ତି ପ୍ରତ୍ୟୁକ୍ତି, ତାକୁ ଶୁଣି ସାରିଲା ପରେ ଆମେ ଦେଖିଲେ ସୋଲ୍ସ କନଜ୍ୟୁମେସନ ବୁକ୍ 11 ଆମେ ଦେଖିଥିଲେ ଗତକାଲି, ଆମେ ସେ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଦେଖୁଛନ୍ତି ରିଟର୍ନ ଟୁ the earth, ପୃଥିବୀକୁ ପ୍ରତ୍ୟାବର୍ତ୍ତନ, ତାରି ଉପରେ ଆମେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ୟାକୁ ଶେଷ ହେଇସାରିଲା ପରେ ଆମେ ଡିଟେଲ ପଢିବାକୁ ଆରମ୍ଭ କରିବା। ହାର୍ଡଲି ଦିନରେ ଯେମିତି ଆମେ ଶନିବାର ରବିବାର ପଢୁଛନ୍ତି, ଗୋଟେ ପେଜକୁ ମେ ବି 2 ଦିନ, 2.5 ଦିନ, 3 ଦିନ ଲାଗିଯାଉଛି। ତେଣୁ ଯାହା ବି ହଉ, ଆମେ ସେମିତି ଆମର ଗତାନୁଗତିକ ଧାରାରେ ପଢିବା। ଅନ୍ତତଃ ଏଇ 2-3 ଦିନ ଆମେ ବାସ୍ତବତାକୁ ନେଇ ଆମେ ସାବିତ୍ରୀ ସାମରାଇଜେସନ ଭିତରକୁ ଯିବା। ରିଟର୍ନ ଟୁ the earth, ପୃଥିବୀକୁ ପ୍ରତ୍ୟାବର୍ତ୍ତନ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Savitri spirit awakes from the deep trance. Deep trance, ବର୍ତ୍ତମାନ ଆପଣ ଜାଣିଛନ୍ତି ମୃତ୍ୟୁ ପ୍ରତ୍ୟାହୃତ ହେଇଯାଇଥିଲେ। ମୃତ୍ୟୁଙ୍କ ପରେ ସେଇ ଫୋର ଫୋଲ୍ଡ ବିଙ୍ଗ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିସାରିଲା ପରେ ଆମେ ବିଭିନ୍ନ କାଟାଗୋରୀରେ ଦେଖିଥିଲେ ବିରାଟ, ହିରଣ୍ୟ ଗର୍ଭ, ତାପରେ ଦେଖିଲେ ଆନନ୍ଦ ଘନ ପୁରୁଷ, ଚୈତନ୍ୟ ଘନ ପୁରୁଷ, ଆମେ ସବୁ ଯାକ ଦେଖିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ। ଫାଇନାଲି ସେମାନେ ଟେମ୍ପଟେସନର, କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହେଇ ଫାଇନାଲି ମା ସାବିତ୍ରୀ ସତ୍ୟବାନଙ୍କୁ ପୃଥିବୀକୁ ଫେରେଇ ଆଣିବାକୁ ଆଣୁଛନ୍ତି। This is the track we are reaching. Savitri spirit awakes from the deep trance. ଯୋଉ ଟ୍ରାନ୍ସ ଷ୍ଟେଜ ଥିଲା, ସମାଧିସ୍ଥ ଅବସ୍ଥା, ଗଭୀର ଘନ ସମାଧିସ୍ଥ ଅବସ୍ଥାରୁ ତାଙ୍କର ଜାଗରଣ ହଉଛି ତାଙ୍କ ଆତ୍ମାର। She finds herself on the calm breast of the Earth Mother with green branches above guarding from her sleep. ଏଠି କହୁଛନ୍ତି, ପ୍ରଥମେ କହିଲେ ଟ୍ରାନ୍ସ, ତାପରେ କହୁଛନ୍ତି ସ୍ଲିପ୍। ତେଣୁ ବର୍ତ୍ତମାନ ସେ ଅନୁଭବ କରୁଛନ୍ତି, ସି ଫାଇଣ୍ଡସ୍ ହରସେଲ୍ଫ, ନିଜକୁ ନିଜେ ଖୋଜିକିରି ପାଉଛନ୍ତି, ଅନୁଭବ କରୁଛନ୍ତି on the dim breast of the Earth Mother, ଯୋଉ ପୃଥିବୀ ଧରଣୀ ମାତା, ତାଙ୍କର on the କାମ୍ ବ୍ରେଷ୍ଟ, ଯୋଉ ବୁକୁ ଭିତରେ ସେ ଶୋଇକିରି ରହିଛନ୍ତି, ଆଉ ଯୋଉ ଯାହାକୁ କି ଜଙ୍ଗଲର Earth Mother with green branches, ସେ ଯୋଉ ସବୁଜିମା, ଘନ ସବୁଜିମା, ସେଇ ସବୁଜିମା ଗଛ ପତ୍ର ଏବଂ ତାର ଶାଖା ଆରି ଭିତରେ କଣ କରୁଛନ୍ତି, ତାଙ୍କୁ ଗାର୍ଡ କରି ରଖିଛନ୍ତି। Evening is near. ସକାଳେ ବାହାରିଥିଲେ, ବର୍ତ୍ତମାନ ସନ୍ଧ୍ୟା ଉପଗତ ଆସି ପହଞ୍ଚିଲାଣି। Evening is near. ଚିନ୍ତା କରି ଦେଖନ୍ତୁ, ଯଦି ଆପଣମାନଙ୍କୁ ସେଇ ପ୍ରଶ୍ନ ପଚାରିବେ, ଆପଣ ଆଜି ଗୋଟାଏ ଦିନ ଭିତରେ କଲେ କଣ? ଚିନ୍ତା କରି ଦେଖନ୍ତୁ, ଗୋଟାଏ ଦିନ ଭିତରେ କଣ କଲେ ଆପଣ? ଅନେକଙ୍କର ପ୍ରଶ୍ନ ପ୍ରାୟ ଏକା ହବ। ସକାଳୁ ଉଠିଲୁ, ଇଏ କଲୁ, ଏମିତି ହେଇକରି ପହଞ୍ଚିଛୁ, ଖିଆପିଆ କଲୁ, ତାପରେ ଗୋଟେ ଦିଟା କୋଉଠି ଅନଲାଇନ କ୍ଲାସ କରିଛୁ, ଏବେ ସନ୍ଧ୍ୟା, ସନ୍ଧ୍ୟା ପରେ ପରେ ଯିବୁ, ପୁଣି ଖାଇ ପିଇ ଦେଇକି ଚାଲିଯିବୁ। କିନ୍ତୁ ଦେଖନ୍ତୁ, ଗୋଟାଏ ଦିନ, ବିଧି ନିର୍ଦ୍ଦିଷ୍ଟ ଦିନ, ଆଜି ଅର୍ଡିନାରୀ ଦିନ ନୁହଁ, ବିଧି ନିର୍ଦ୍ଦିଷ୍ଟ ଦିନ, ଯେଉଁ ଦିନ କି ଆପଣ ଚିନ୍ତା କରି ଦେଖନ୍ତୁ, ଦୁନିଆରେ ଅନେକ କିଛି ପରିବର୍ତ୍ତନ ହେଇଯାଇଛି। ସେଇଠି ଚାହୁଁ ଚାହୁଁ ଆପଣ ଚାହିଁଥିବେ, ଶୋଇଯାଇଥିବେ, ତାରି ଭିତରେ ଗୋଟାଏ ଦିନ ହୁଏତ।
ଅତିକ୍ରାନ୍ତ ହୋଇଯାଇଥିବ, କିନ୍ତୁ ଆପଣ ଆଜି ଏମିତି ଏକ ଦିନରେ ଆସିକରି ପହଞ୍ଚିଛନ୍ତି ଯୋଉ ଦିନ ପୃଥିବୀର ବିଶ୍ୱ ଇତିହାସର ପୃଷ୍ଠା ବଦଳି ଯାଇଛି, ନୂଆ ଇତିହାସ ତିଆରି ହେଇଯାଇଛି, ପୃଥିବୀ ପୃଷ୍ଠରେ ନୂଆ ଇତିହାସ ଲେଖା ହେଇଯାଇଛି, ମୃତ୍ୟୁ ଉପରେ ବିଜୟ ପର୍ବ ପାଳିତ ହେଇଯାଇଛି। ତେଣୁ ଏଇ ହଉଛନ୍ତି ଯାହାକୁ ଆମେ ରହୁଛନ୍ତି। ଗୋଟେ ସମୟରେ ଆମେ ଆଲୋଚନା କରିଥିଲେ ଯେ ନାରୀ ଯାହାକୁ ଆମେ ହ୍ୟୁମାନ ପର୍ବ ଦେଖୁଛନ୍ତି, ମାନବୀୟ ଲୀଳା ଯାହାକୁ ଦେଖୁଛନ୍ତି, ତା ଦେହରେ ଗୋଟେ ଜିନିଷ ମନେ ପଡୁଛି, ଯୋଉ ମହିଳା ଦିବସରେ ପାଳନ କରିଥିଲେ, ତା ଦେହରେ ମହିଳାଙ୍କ ଉପରେ ଅନେକ କିଛି ଆମେ ଆଲୋଚନା କରିଥିଲେ। ତା ଦେହରେ ଗୋଟିଏ ଜିନିଷ ଚିନ୍ତା କରି ଦେଖନ୍ତୁ, ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଦୁଇ କୂଳ, ଗୋଟାଏ ପଟ ହଉଛି ଶାଶୁଘର, ଗୋଟାଏ ହଉଛି ବାପ ଘର। ଦୁଇ କୂଳକୁ ହିତ ସାଧନ କରେ ତ ନଈ ଦୁଇ କୂଳକୁ ପିତା, ଏପଟରେ ବି ବଦନାମ କରେ, ସେପଟରେ ବି ବଦନାମ କରେ। କିନ୍ତୁ ପ୍ରକୃତରେ ବାସ୍ତବରେ ଦେଖିଲେ ନାରୀ ଯାହାକୁ ବୋଲିକରି କହୁଛନ୍ତି, ସେ କହୁଛନ୍ତି ତାଙ୍କର ଗୋଟେ ଛୋଟିଆ ଇଣ୍ଟରପ୍ରିଟେସନ, ଛୋଟିଆ କଳା ଟିପାରୁ ଆରମ୍ଭ କରି ମୁଁ ହଉଛି ସେଇ ନାରୀ, ମୁଁ ମହିଳା, ମୁଁ ସେ ମହିଳା। ଛୋଟିଆ କଳା ଟିପାରୁ ଆରମ୍ଭ ହେଇଥାଏ ସିନ୍ଦୁର ଯାଏ, ପ୍ରେମିକାରୁ ଆରମ୍ଭ ହୋଇଥାଏ ସ୍ତ୍ରୀ ପର୍ଯ୍ୟନ୍ତ, ଝିଅ ନାଁରୁ ବାହାର ହେଇକରି ମା ଡାକ ଶୁଣିବା ଯାଏ, ଗେହ୍ଲା ଝିଅରୁ ଆଦର୍ଶ ବୋହୂ ହେବା ଯାଏ, ଘରର ଅଳି ଅଳିରୁ ଘରୋଇ ହିଂସା ଯାଏ। ଘର କେତେ ଅଳି ଅଳି କରି ବଢିଥିବେ, ତାପରେ ଘରୋଇ ହିଂସା ମଧ୍ୟ ଆରମ୍ଭ ହୁଏ, ମୁଁ ସେଇଠି ଥାଏ। ନିଜ ଘରଠୁ ପର ଘରର ଦାୟିତ୍ୱ ଯାଏ, ଛୋଟ ଯନ୍ତ୍ରଣାରୁ ଗର୍ଭ ଯନ୍ତ୍ରଣା ଯାଏ। ନାରୀ ତୁ ମହାନ, ନାରୀ ତୋତେ ସଲାମ। ତେଣୁ ତତେ ଚିନ୍ତା କରନ୍ତୁ, ଏଇ ସବୁ ଜିନିଷ ଆଲୋଚନା ଦୁଇ କୂଳ, ଏପଟରେ ଗୋଟେ ସେପଟରେ ଗୋଟେ, ଏପଟରେ ଅନ୍ଧାର ସେପଟରେ ଆଲୁଅ, ଏପଟରେ ଦେଖୁଛନ୍ତି ବାପ ଘର, ସେପଟରେ ଶାଶୁଘର, ଏପଟରେ କନ୍ୟା, ସେପଟରେ ଦେଖୁଛନ୍ତି ବଧୂ ଚନ୍ଦ୍ରିକା। ଦୁଇ କୂଳକୁ ହିତା ନହେଲେ ଦୁଇ କୂଳକୁ ପିତା। ସେଇ ଦୁଇ କୂଳକୁ ଦୁଇ ସଂଯୋଗ କରୁଥିବା ନାରୀ କହୁଛି ଛୋଟିଆ କଳା ଟିପା, ଛୋଟବେଳେ କଳା ଟିପାଟିଏ ଧରିଥିଲି, ତାପରେ ସିନ୍ଦୁର ଟିପା ଯାଏ, ପ୍ରେମିକାରୁ ସ୍ତ୍ରୀ ହେବା ଯାଏ, ଝିଅ ନାଁରୁ ମା ଡାକ ଶୁଣିବା ଯାଏ, ଗେହ୍ଲା ଝିଅରୁ ଆଦର୍ଶ ବୋହୂ ହେବା ଯାଏ, ଘରର ଅଲିଅଳିରୁ ଘରୋଇ ହିଂସା ଯାଏ, ନିଜ ଘରଠୁ ପର ଘରର ଦାୟିତ୍ୱ ନେବା ଯାଏ, ଛୋଟ ଯନ୍ତ୍ରଣାରୁ ଗର୍ଭ ଯନ୍ତ୍ରଣା ଯାଏ। ତୁ ସତରେ ମହାନ, ତୁ ସତେ ସତରେ ସଲାମ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଯାଇଛନ୍ତି। ସାବିତ୍ରୀ ଇତିହାସ ତିଆରି ହେଇଛି, ଯୋଉଥିପାଇଁ କି ଆମେ ଜାଣିଥିଲେ ଜନ୍ମ ଜନ୍ମ ଯୁଗ ଯୁଗ ଧରି ଯାହା ଥିଲା ଆମ ଭିତରେ ଗୋଟିଏ ଜିନିଷ ଭିତରେ ଆମେ ଦେଖିଥିଲେ ଦୁଇ ଜଣଙ୍କ ଭିତରେ ସଂଘର୍ଷ, କୋଉଠି ନା ପ୍ରେମ ଆଉ ମୃତ୍ୟୁ, ଗୋଟେ ପଟରେ ପ୍ରେମ ଆଉ ଗୋଟେ ପଟରେ ମୃତ୍ୟୁ। ସବୁବେଳେ ପ୍ରେମ ହାରୁଥିଲା, ମୃତ୍ୟୁ ଜିତୁଥିଲା। ତେଣୁ ଏଇଠି ମା ସାବିତ୍ରୀ ପ୍ରେମକୁ ଆୟୁଧ କରି, ପ୍ରେମକୁ ବେଶ କରି ମୃତ୍ୟୁ ସହିତ ଲଢିଲେ। ଯେମିତି ଗୋଟାଏ ଦିନ ଆପଣ ଜାଣିଛନ୍ତି ରାମଚନ୍ଦ୍ର ସୁଗ୍ରୀବଙ୍କୁ ଆଧାର କରି ବାଳିକୁ ବଧ କରିଥିଲେ, ଠିକ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଲା। ତେଣୁ ଆଜି ମଧ୍ୟ ଜାଣୁଛନ୍ତି ଇଭିନିଂ is near. ତେଣୁ ଦେଖୁଛନ୍ତି ଆବିସ୍ମାଲ ଟ୍ରାନ୍ସ ଭିତରୁ ସେ ତାଙ୍କ ସ୍ପିରିଟ ଜାଗ୍ରତ ହଉଛି। ତେଣୁ ସେ ନିଜକୁ ଖୋଜିକରି ପାଉଛନ୍ତି calm breast of the earth mother, ସେଇ ଧରଣୀ ମାତାର, ଭୂ ମାତାର ସେଇ ଶାନ୍ତ ବୁକୁ ଉପରେ, ହୃଦୟ ଉପରେ, with green branches above guarding her sleep. ତାଙ୍କର ସେଇ ସମାଧିସ୍ଥ ଅବସ୍ଥାକୁ, ତାଙ୍କ ନିଦ୍ରାକୁ ଜଗିଛି କିଏ ସେ ନା green branches of the above ଉପରେ। ଇଭିନିଂ is near, ସନ୍ଧ୍ୟା ପାଖେଇ ଆସୁଛି। She holds the living body of Satyavan close to herself. ଚିନ୍ତା କରନ୍ତୁ, ଲିଭିଂ ବଡି। ଗୋଟେ ସମୟରେ ଯେତେବେଳେ ଜଙ୍ଗଲକୁ ଆସିଥିଲେ, ଚିନ୍ତା କରି ଦେଖନ୍ତୁ, ଜଙ୍ଗଲକୁ ଯେତେବେଳେ ଆସିଥିଲେ ସେଇ ଶବ୍ଦ ମନେ ପଡୁଥିବ, ଯେତେବେଳେ ଶାଶୁ ଶାଶୁ ବୋଲିକରି ଏସବୁ ଜିନିଷ, ଏ ଶବ୍ଦ ଏସବୁ ଜିନିଷ ଜାଗାକୁ ପ୍ରଯୁଜ୍ୟ ନୁହେଁ। ସତ୍ୟବାନଙ୍କର ହ୍ୟୁମାନ ମନ୍ଦିରକୁ ଯାଇକରି କହୁଛନ୍ତି, ସକାଳୁ ସକାଳୁ ଉଠିକରି ମନ୍ଦିରର ଯୋଉ ଗଛରେ ଖୋଦିତ ହୋଇଥିବା, ସତ୍ୟବାନଙ୍କ ଦ୍ଵାରା ଖୋଦିତ ହୋଇଥିବା ମୂର୍ତ୍ତିକୁ ପୂଜା କରି ଦୁର୍ଗାଙ୍କୁ ସ୍ତୋତ୍ର କରି ସାରିଲା ପରେ ଯାଇକରି ମାକୁ କହୁଛନ୍ତି, ମା, that one year I have lived with Satyavan, ମୁଁ ଆଙ୍କ ସହିତ ରଖିଛି। କହୁଛନ୍ତି, in the dim woods of the forest, ମୁଁ ୟାରି ଭିତରେ ରହିଛି, କେବେ ମୁଁ ସେ ଜଙ୍ଗଲ ଭିତରକୁ ଯାଇନାହିଁ। ଆଜି ମୋର ଇଚ୍ଛା ହଉଛି ମୁଁ ଥରେ ସତ୍ୟବାନଙ୍କ ସାଙ୍ଗରେ ଯାଇ ଜଙ୍ଗଲର ସେଇ ସବୁଜିମା, ସେଇ ଅଲୌକିକତା, ସେଇ ଚମତ୍କାରିତାଟାକୁ ଦେଖି ଆସନ୍ତି। ସେ ମନେ ପଡୁଥିବ, ସେ ବର୍ଣ୍ଣନା ନିଶ୍ଚିତ ଭାବରେ ମନେ ପଡୁଥିବ। ତାକୁ ଶୁଣି ସାରିଲା ପରେ ମା ଯେମିତି ତାକୁ କହୁଛନ୍ତି, "Do as thy wise mind desires." ଚିନ୍ତା କରି ଦେଖନ୍ତୁ, ମନର ବିଭିନ୍ନ ପ୍ରକାର ଶବ୍ଦ, ତା ପୂର୍ବରୁ ଆଡଜେକ୍ଟିଭ, ବିଭିନ୍ନ ପ୍ରକାର ମନ କଥା ଜାଣିଛନ୍ତି। ଏଠି କହୁଛନ୍ତି, "Do as thy wise mind desires", ଯାଅ। ତାପରେ ପୁନର୍ବାର ସେ ବର୍ଣ୍ଣନା କରୁଛନ୍ତି, ସଂକଳ୍ପ ସହ କହୁଛନ୍ତି କଣ? ଏଟା ହଉଛି ବ୍ୟାରନ ଲ୍ୟାଣ୍ଡ। ବ୍ୟାରନ ମାନେ ବନ୍ଧ୍ୟା, ଅନ୍ଧକାର ଆରି ଭିତରେ ଘୋଟି ରହିଛି।
ଉପରର ସୂର୍ଯ୍ୟ ଯେମିତି ଦୟା କରିକିରି ଆମର ଏ ବ୍ୟାରନ ଲ୍ୟାଣ୍ଡକୁ ଯେମିତି ଆଲୋକିତ କରୁଛି, ତା ଭିତରେ ଜୀବନ ସଞ୍ଚାର କରୁଛି, ତୁ ବି ସେଇଭଳିଆ ଲାଗୁଛି। ତୁ ଏଠିକାର ମଣିଷ ନୁହେଁ, ଆମରି ଉପରେ ଦୟା କରିକିରି ଏ ପୃଥିବୀକୁ ଓହ୍ଲେଇ ଆସିଛୁ ଆମମାନଙ୍କୁ ଉଠେଇ ନବା ପାଇଁ, ଉତ୍ତୋଳିତ କରିବା ପାଇଁ। ତେଣୁ ଯାଅ। ତେଣୁ ସେତିକିବେଳେ ଚିନ୍ତା କରନ୍ତୁ, ଇନ୍ ଲିଙ୍କଡ ହ୍ୟାଣ୍ଡ, ସତ୍ୟବାନ ସହିତ ହାତ ଯୋଡ଼ାଯୋଡ଼ି, ଲିଙ୍କଡ ହ୍ୟାଣ୍ଡ, ସେ ଜଙ୍ଗଲ ଭିତରକୁ ଭେଞ୍ଚର କରିଥିଲେ। ଏଇଟା ହଉଛି ସକାଳର ଦୃଶ୍ୟ। ଅପରାହ୍ନର ଦୃଶ୍ୟ ଦେଖିଥିଲେ କଣ? ମଧ୍ୟାହ୍ନର ଦୃଶ୍ୟ ଦେଖିଥିଲେ କଣ ନା ମୃତ୍ୟୁ ଦେବ। ହି ଫାଉଣ୍ଡ, କଣ ଦେଖୁଛନ୍ତି ଯେତେବେଳେ ସତ୍ୟବାନ ଆସି କହୁଛନ୍ତି ଯେ ଯେମିତି ଲାଗୁଛି ମତେ, କେମିତି ଲାଗୁଛି ନା କୁରାଢି, ମାନେ ସାର୍ପ ଏକ୍ସ, ତୀକ୍ଷ୍ଣ କୁରାଢିଟା ଯେତେବେଳେ ଗଛ ଡାଳର ଭିତରକୁ ଧସେଇ ପଶୁଛି, ହାଣିଲା ବେଳକୁ ତା ଭିତରକୁ ପଶୁଥିବ, ସେଇ ଯୋଉ ଡାଳଟାକୁ, ସେଇ ଗଛଟାକୁ ଯେତିକି କଷ୍ଟ ହଉଥିବ, ଜୀବନ ହରାଇଲା ବେଳକୁ, ସଣ୍ଡର କରିଗଲା ବେଳକୁ ଯେତେବେଳେ ତାକୁ ଯେତେ କଷ୍ଟ ହଉଥିବ, ଠିକ ସେଇଭଳିଆ ମତେ ଲାଗୁଛି ମୃତ୍ୟୁର ଯନ୍ତ୍ରଣା ମୋ ଭିତରକୁ ସେଇଭଳିଆ କଷ୍ଟ ଦଉଛି ମତେ, ତା ଭିତରକୁ ପ୍ରବେଶ କରୁଛି, ଜବରଦସ୍ତ ପଶି ଚାଲିଛି। ଏଇ ଯୋଉ ଦୃଶ୍ୟ ଯେତେବେଳେ ବର୍ଣ୍ଣନା କରୁଥିଲେ, "Savitri, Savitri, O Savitri, lean down my soul and kiss me while I die." ତେଣୁ ସିଏ ହଉଛି ମଧ୍ୟାହ୍ନର ଦୃଶ୍ୟ। ତାର ପରବର୍ତ୍ତୀ ଅବସ୍ଥାର ଦୃଶ୍ୟ ଦେଖିଥିଲେ କଣ? Found on something stood there, unearthly, somber, grand. କେହି ଜଣେ କିଛି ଗୋଟେ ଠିଆ ହେଇଛି। ଅନଆର୍ଥଲି, ଇଏ ପାର୍ଥିବ ଚେତନାରେ ପାର୍ଥିବ ଜଗତର ନୁହେଁ। ସମ୍ବର, କୃଷ୍ଣକାୟ, ଗ୍ରାଣ୍ଡ, ବିଶାଳ। ତାପରେ ସେଠୁ ଦେଖୁଛନ୍ତି କଣ ନା ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି ସୋଲ୍ସ, ସତ୍ୟବାନଙ୍କ ଭିତରୁ ଲୁମିନସ୍ ସତ୍ୟବାନ ବାହାରୁଛନ୍ତି, ମଝିରେ ମୃତ୍ୟୁଦେବ ଏବଂ ସିଏ ଓମ୍ୟାନ ହ୍ୟୁମାନ କଣ ହଉଛନ୍ତି, ଯୋଉ ଓମ୍ୟାନ ସିଏ କଣ କରୁଛନ୍ତି, ତାଙ୍କୁ ସାବିତ୍ରୀ, ଓମ୍ୟାନ ହ୍ୟୁମାନ ସାବିତ୍ରୀ ତାଙ୍କୁ ଫଲୋ କରି ଯାଉଛନ୍ତି। ବିଭିନ୍ନ ପ୍ରକାର ସ୍ତର, ବିଭିନ୍ନ ପ୍ରକାର ରାଜ୍ୟ, ତାରି ଭିତରେ ବିଭିନ୍ନ ଦୃଶ୍ୟ, ବିଭିନ୍ନ ଭୟ, ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ଯୁକ୍ତି ପ୍ରତ୍ୟୁକ୍ତି ଦେଖି ସାରିଲା ପରେ ଆଜି ଏମିତି ଏକ ଅବସ୍ଥାରେ ଆସିକି ପହଞ୍ଚେ। ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଥିଲେ କଣ ନା ସେଇ ଯୋଉ ମୃତ୍ୟୁ ଆସିଥିଲେ, କାଳ କରାଳ ରୂପ ଧରିକି ଆସିଥିଲେ, ତାଙ୍କ ସିଏ ହଉଛନ୍ତି sum of all sweetness gathered into her heart. ତେଣୁ ବଦଳି ଯାଉଛନ୍ତି ଆଉ ଆଶୀର୍ବାଦ କରିକିରି ସବୁ ଯାକ କଥା କଥନ ପରେ ଆଶୀର୍ବାଦ କରି ତାଙ୍କୁ ଫେରାଇ ଦେଇ ଯାଉଛନ୍ତି। ବର୍ତ୍ତମାନ ସେଇଭଳି ଅବସ୍ଥାରୁ ବର୍ତ୍ତମାନ ଦେଖୁଛନ୍ତି କଣ ନା ସେଇ ଏତେ ଜିନିଷ ଯାଇ ସାରିଲା ପରେ ବର୍ତ୍ତମାନ ଲିଭିଂ ସତ୍ୟବାନଙ୍କୁ ବର୍ତ୍ତମାନ ଫେରିବାକୁ ଉଦ୍ୟମ ହଉଛନ୍ତି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "She holds the living body of Satyavan." ଆଉ ମୃତ୍ୟୁ ନାହିଁ, ଲୁମିନୋସିଟି ନାହିଁ, ଇଲ୍ୟୁଜନ ନାହିଁ। ସେଠୁ କଣ ଅଛି? Living body of Satyavan close to herself. ତାଙ୍କ ପାଖରେ ଧରିଛନ୍ତି, ନିଜ ବୁକୁ ଭିତରେ ଧରି ରଖୁଛନ୍ତି। Bearing his head on her bosom. ନିଜର ବୁକୁ ଭିତରେ, ନିଜର ବକ୍ଷ ଉପରେ ତାଙ୍କର ହୃଦୟକୁ ରଖିଛନ୍ତି ଲିଭିଂ ସତ୍ୟବାନ। ଆଉ ସେ ମାନେ କହୁଛନ୍ତି କୃଷ୍ଣ କରାଳ ଗ୍ରାସ ଏସବୁ ଜିନିଷ ନାହିଁ, ମୃତ୍ୟୁର ଗ୍ରାସ ଅପସରି ଯାଇଛି, ଯନ୍ତ୍ରଣା ଆଉ ନାହିଁ, ସବୁ ଯାକ ଆଲୋକିତ, ଚମତ୍କୃତ, ଜୀବନ ଫେରି ଆସିଛି। ଏଇଭଳି ଅବସ୍ଥା ଭିତରେ ସେ କଣ ହଉଛନ୍ତି? Holds the living body of Satyavan, ଜୀବନ୍ତ ଶରୀରକୁ, କାୟାକୁ, କ୍ଲୋଜ ଟୁ ହର ସେଲ୍ଫ, ତାଙ୍କ ପାଖରେ, bearing his head on her bosom. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the remotenesses of the trance has passed. Remoteness, ଏକୁଟିଆ ଥିଲେ, ଅଳିକତା ଥିଲା, ଯୋଉ ଜିନିଷ ହାଜ ପାସ୍ଡ, ସେ ଆଉ ଅଧିକ ପାଖରେ ଆଉ ନାହିଁ। ରିମୋଟନେସ୍ ଯୋଉ ଏକାନ୍ତିକତା, ଏକୁଟିଆ ଭାବ, ଯୋଉ ରିମୋଟ, ଯୋଉ ଦୂର ଭାବ, ଦୂରତ୍ୱ, ଏସବୁ ଟ୍ରାନ୍ସର ଆଉ ନାହିଁ, has passed and Savitri is once again human. ଏବେ ସବୁ ଯାକ ସ୍ତର ପାସ୍ କରି ଯାଇକରି ବର୍ତ୍ତମାନ ସେ ଅର୍ଡିନାରୀ ଲୀଳା ଭିତରକୁ ପଳେଇ ଆସିଛନ୍ତି, ୱାନ୍ସ ମୋର ହ୍ୟୁମାନ। ଆଉ ଥରେ ସେ କଣ କରୁଛନ୍ତି? ସେଇ ଯୋଉ ମଣିଷ ହ୍ୟୁମାନ ସେପକୁ ପଳେଇ ଆସିଛନ୍ତି, ସେଇ ରୂପକୁ। And yet she feels an illimitable change. କିନ୍ତୁ ଏଇ ଯୋଉ ସ୍ତର ଦେଇକରି ଏପର୍ଯ୍ୟନ୍ତ ଆଲୋଚନା କଲି, 2 ମିନିଟ ଭିତରେ ଆଲୋଚନା କରିଦେଲି ସିନା, କିନ୍ତୁ କେତେ ଯୁଗର କାହାଣୀ, ଅନେକ ଯୁଗ ଯାହାକୁ ଅପେକ୍ଷା କରିଥିଲା, ଅନେକ ଦେବତା ଯାହାକୁ ଚାହିଁଥିଲେ, ଏଇ ମୃତ୍ୟୁ, ଏଇ ବିଜୟ ପାଇଁ କେତେ ଯେ ଅଙ୍କ କଷା ଚାଲିଥିଲା, ଆଜି ସରିଗଲା। କିନ୍ତୁ କଣ କହୁଛି, ମୁଁ ଯେମିତି ଆପଣଙ୍କୁ 2 ମିନିଟ ଭିତରେ କହିଦେଲି, ସେ ସେମିତି ନାହିଁ। And yet she feels an illimitable change, infinity change, ଅସୀମ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି। A new power, a new bliss, a new light are in her. ସେ ସାବିତ୍ରୀ ସେ ଏମିତି କହିଲେ ନା, ଏଥିରେ ସେ ନୀଳ ନୟନରେ ଖାଇ ଦେଖୁଛନ୍ତି ସାଗରର ବିଶାଳତା। ଆଗରୁ କିଛି ନଥିଲା, ଚିନ୍ତା କରୁଥିଲେ, ଧ୍ୟାନ ନଥିଲେ, ଯିବି, ଏସବୁ ଜିନିଷ କରାଯିବ, ବହୁତ ଜିନିଷ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଯାକ ସରିଯାଇଛି। ସେଠୁ କହୁଛନ୍ତି କଣ? She feels in an illimitable change, ଅସୀମ ପରିବର୍ତ୍ତନ ଦେଖୁଛନ୍ତି। A new power, a new bliss, a new light, ତିନିଟା ଯାକ କହୁଛନ୍ତି। ନ୍ୟୁ ପାୱାର, ଗୋଟେ ନୂତନ ଶକ୍ତି, ଗୋଟେ ନୂତନ ଆନନ୍ଦ, ଗୋଟେ ନୂତନ ଜ୍ୟୋତି ତାଙ୍କ ଭିତରେ ପ୍ରବେଶ କରିଥିବାର ଅନୁମାନ କରୁଥିବେ, ଦେଖୁଥିବେ। She leans over Satyavan, ସତ୍ୟବାନଙ୍କ ଉପରେ ଆନତ ହଉଛନ୍ତି, and touches his closed eyelids. ଆଖି ଯୋଉ କଣ କରୁଛନ୍ତି, ଆଖି ଭ୍ରୁଯୁଗଳ, ଆଇଲିଡ୍ସ, ଆଖି ପତା ଯୋଉ ବନ୍ଦ ହେଇକି ରହିଛି, ତାକୁ କଣ କରୁଛନ୍ତି? ସ୍ପର୍ଶ କରୁଛନ୍ତି। Whereupon he wakes up to find her eyes gazing into his. ନଇଁ ଯାଉଛନ୍ତି, ଛୁଇଁ ଦଉଛନ୍ତି ଏବଂ ଆଖି ପତା କଣ କରୁଛି ନା ଜାଗ୍ରତ। ହି ଆୱେକ୍ସ, ସେଇ ଯୋଉ ସ୍ପର୍ଶ ଭିତରେ କଣ କରୁଛନ୍ତି ନା ଜାଗ୍ରତ ହେଇଯାଉଛନ୍ତି। ଚିନ୍ତା କରି ଦେଖନ୍ତୁ, 4ଟା ବେଳେ କ୍ଲାସରେ, 4ଟାରୁ 5ଟା ବେଳେ ଯୋଉ କ୍ଲାସରେ ମଧ୍ୟ ଥିଲେ, ଆପଣମାନଙ୍କ ଭିତରୁ କିଛି ଥିଲେ, ସେଠି ମଧ୍ୟ ଦେଖୁଛନ୍ତି, ସ୍ପର୍ଶଟା ଦେଖୁଛନ୍ତି। Touch can alter the fixed front of fate. ନିୟତି ଯୋଉ ନିର୍ଦ୍ଧାରିତ, ନିର୍ଦ୍ଦିଷ୍ଟ ହୋଇଥିବା ନିୟତିକୁ ଗୋଟିଏ ସ୍ପର୍ଶ ତାଙ୍କର ବଦଳାଇ ଦଉଛି। କିନ୍ତୁ ଅଧିକାଂଶ ଲୋକ ଆସିଛନ୍ତି, ଗେଟ୍ ଟଚ୍, ବର୍ନ, ତାପରେ କଣ କରୁଛନ୍ତି? ଲେଫ୍ଟ ପଳେଇ ଯାଉଛନ୍ତି, ଛାଡି ଦଉଛନ୍ତି। ସବୁ ଯାକ ହଉଛି, ସ୍ପର୍ଶ ପାଉଛନ୍ତି, ତାଙ୍କର ବ୍ୟାଟେରୀ ଚାର୍ଜ ହଉଛି, ଆଲୋକିତ ହଉଛନ୍ତି, ସବୁ ହଉଛନ୍ତି, ତାପରେ ଛାଡି ଦେଇ ପଳଉଛନ୍ତି। କିଛି ସମୟ ପରେ ଗଲା ବେଳକୁ କଣ କରିବେ ନା ପାଠଚକ୍ର ଏତିକି ଲୋକ ଥିଲା, ଏତିକି ବର୍ଷ ଥିଲା, ତାପରେ ଦେଖିଲା ବେଳକୁ ଆଉ କେହି ନାହାନ୍ତି। କରୋନା ଟାଇମରେ ତ ଏକ ପ୍ରିକାରିୟସ ଅବସ୍ଥା, ଆପଣମାନେ ତାକୁ ଜାଣୁଛନ୍ତି। ତେଣୁ ଆସିଛନ୍ତି, ଦୌଡ଼ିଛନ୍ତି, ଧାଇଁଛନ୍ତି, ସ୍ପର୍ଶ ପାଇଛନ୍ତି, ବଦଳିଛନ୍ତି, ଅନେକ ଦିନ ରହିଛନ୍ତି, ତାପରେ ଦେଖିଲା ବେଳକୁ କଣ ହଉଛି ନା ଯଥା ପୂର୍ବମ ତଥା ପରମ। କାରଣ ଆମେ ଯେମିତି କହିଲେ ନା, ସଜେଇ ନାହିଁ ରେ ଅଠା କାଠି ମୁଁ ବସେଇ ନାହିଁ ରେ ଫାସ, ଗେହ୍ଲେଇ ତତେ ଡାକୁଛି ଆଜି ଆରେ ଆମ ପାସ। ତେଣୁ ଏଠି ବନ୍ଧନ ନାହିଁ। ମାଙ୍କର ସେ ଯୋଉ ମେସେଜ କଥା ଆପଣ ଶୁଣିଥିବେ, ମଣିଷର ଟେଣ୍ଡେନ୍ସି ଅଛି, ରାଇଟ୍ ବୋଲିକି ସେ ଧରିନିଏ କଣ ନା ଭଗବାନଙ୍କୁ ଛାଡି ଦେଇ ପଳେଇବା। ଅନେକ ଲୋକ ମଧ୍ୟ ଛାଡିକିରି ଯାଇଛନ୍ତି, ଆପଣ ଭାବି ଦେଖନ୍ତୁନି। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ହଉଛି କଣ ନା ଯେତେବେଳେ ଆପଣ ଚିନ୍ତା କରନ୍ତି, କିନ୍ତୁ ଭଗବାନ ଯେ ମଣିଷକୁ ଛାଡି ଦେଇଯିବ, ନେକ୍ସଟ ଇମ୍ପସିବଲ, ଅସମ୍ଭବ କାମ। ତେଣୁ ଏଇଭଳି ଅବସ୍ଥାରେ ମା କହୁଛନ୍ତି, ମୁଁ ଗୋଟେ ସଟଲ ଲିଙ୍କରେ ତୁମକୁ ବାନ୍ଧି ରଖିଛି। ତୁମେ ଚିନ୍ତା କରି ଦେଖ, ତୁମେ ଜାଣିପାରିବ ନାହିଁ ତୁମେ ଯୁଆଡକୁ ଯାଉଛ, ଥରେ ଯେ ମୋ ଆଡକୁ ଚାହିଁଛି ସିଏ ମୋ ଠାରୁ ଦୂରେଇକି ଯାଇପାରିବ ନାହିଁ। କିନ୍ତୁ ଆମେ ଆଖି ବୁଜି ଦେଇକରି ଚାଲି ଯାଇଛୁ। ଏସବୁ ଜିନିଷ ହେଇଛି। ଅନେକ ଲୋକଙ୍କୁ ମଧ୍ୟ ଦେଖିଛି, ଯୋଉମାନେ ସୋ କଲ୍ଡ ପୁରୁଣା ଡିଭୋଟି ଯୋଉମାନେ ସବୁ ରହିଛନ୍ତି, ଗୋଟେ ସମୟରେ ଯେମିତି ଆସିକିରି ପହଞ୍ଚିଲା ସାଇ ବାବା, ଧନ ଦେଇ ଦଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ସେତେବେଳେ ମଧ୍ୟ ଦେଖିଲେ ମାଙ୍କ ପାଖରେ ନହେଲେ ମାଙ୍କ ସାମ୍ନାରେ ଗୋଟେ ସାଇଙ୍କର ବଡ ଫଟୋ ମଧ୍ୟ ରଖାଗଲା। ତାପରେ ଦେଖିଲେ କାହିଁ ଟଙ୍କା ପଇସା କିଛି ତ ନାହିଁ। ତାପରେ ପଇସାର ବି ଗୋଟେ ଲିମିଟେସନ ଅଛି। ତେଣୁ ସେଠୁ କଣ କଲା ନା ସେ ଧୀରେ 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 କଣ କଲେ ନା ନିଜ ଔକାତକୁ ଫେରି ଆସିଲେ, ପୁନର୍ବାର ଫେରିଛନ୍ତି। ତେଣୁ ମା କିଛି ସମୟ ପାଇଁ ଆମକୁ ଛାଡି ଦେଇଛନ୍ତି, ଆମେ ଏଣେ ତେଣେ ହେଇଯାଇଛୁ। କରୋନାର କରାଳ ପ୍ରଭାବ, କରାଳ କାୟା ଭିତରେ ଆମେ ମଧ୍ୟ ନିଷ୍ପେଷିତ ହେଇଯାଇଛୁ। କିନ୍ତୁ ବାସ୍ତବିକ ଜାଣିବା ଦରକାର ଯେ ପ୍ରକୃତରେ where really we stand. ତେଣୁ ଇଏ ସ୍ପର୍ଶ ପାଇଛନ୍ତି। ସ୍ପର୍ଶ ପାଇସାରିଲା ପରେ କଣ ହଉଛି ନା ଜୀବନ ମୃତ ଆତ୍ମା, ଆତ୍ମା ମୃତ୍ୟୁ ମରେନି। ତେଣୁ ମୃତ ଶରୀର, ମୃତ ସତ୍ତା କଣ କରୁଛି ନା ଜୀବନ୍ତ ହେଇ ଉଠୁଛି। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ସ୍ପର୍ଶ ପାଉଛୁ, ପ୍ରତି ମୁହୂର୍ତ୍ତରେ କ୍ୟାଚିଂ ଫାୟାର ଧରୁଛୁ, ସବୁ ଯାକ ହଉଛି। କିନ୍ତୁ ଆମେ କଣ କରୁଛୁ ନା ଯାଉଛୁ କେମିତି କଣ ମରିଯିବୁ। ଆରେ ତୁ ଭଗବାନଙ୍କ ପାଖକୁ ଯାଇଥିଲୁ। ଭଗବାନଙ୍କ ପାଖକୁ ଯିଏ ଯାଆନ୍ତି ସେ ମରିବାକୁ ଡାକନ୍ତି ନାହିଁ, ଆଉ ଅମରତ୍ୱ ଆଶା କରନ୍ତି। ଭଗବାନଙ୍କ ପାଖକୁ ଯାଆନ୍ତି ଦୁଃଖଟା ଦେଇ ଦେଇ ସୁଖ ଆଣିବା ପାଇଁ। ଭଗବାନଙ୍କ ପାଖକୁ ଯାଆନ୍ତି ଅନ୍ଧାରଟାକୁ ଛାଡି ଦେଇକରି ଆଲୋକିତ ହବା ପାଇଁ। କିନ୍ତୁ ତୁ ଯାଇଛୁ କଣ ମାଗିବା ପାଇଁ? ମୁଁ ମରିଯାଆନ୍ତି କେମିତି କଣ? ଚିନ୍ତା କରି ଦେଖନ୍ତୁ ଜୀବନର ବାସ୍ତବତା କଣ, କାରଣ ଆମେ ବୁଝି ନାହୁଁ। ମାଙ୍କୁ ଧରିଛୁ, ସବୁ କରିଛୁ, କିନ୍ତୁ ରହିଛୁ କୋଉଠି? ଅଜ୍ଞାନତା ଭିତରେ। ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, She leans over Satyavan, ନଇଁ ପଡୁଛନ୍ତି, touches his closed eyelids, ମୁଦି ହେଇଯାଇଥିବା, ବନ୍ଦ ହେଇଯାଇଥିବା ଆଖିପତାକୁ ସ୍ପର୍ଶ କରୁଛନ୍ତି, ଯାହା ଦ୍ୱାରା କି ହ୍ୱେରଅପନ୍ ହି ଆୱେକ୍ସ, ତାଙ୍କର ଜାଗରଣ ହେଇଯାଉଛି। ଛୁଇଁ ଦଉ ଦଉ ଜାଗରଣ ହଉଛି। ଆପଣ ଚିନ୍ତା କରନ୍ତୁ, ପ୍ରତି ମୁହୂର୍ତ୍ତରେ ଛୁଉଁଛି, ଆମର ଜାଗରଣ କଣ ତାହା ଏକ ରିଲେଟିଭ ଟର୍ମ, ଆମେ ବୁଝୁନା ଜାଗରଣର ଅର୍ଥ। To find her eyes gazing into his, ଲକ୍ଷ୍ୟ କରୁଛନ୍ତି, ଯେତେବେଳେ ଛୁଇଁ ଦଉଛନ୍ତି, ସ୍ପର୍ଶ କରିଦଉଛନ୍ତି, ଚୁମାଟିଏ ଦଉଛନ୍ତି ବା ଟିକେ ହସ୍ତ ସ୍ପର୍ଶ କରିଦଉଛନ୍ତି, ସେତେବେଳେ ଦେଖୁଛନ୍ତି କଣ ନା ଖୋଲି ଯାଉଛି, ଆଖିପତା ଖୋଲି ଯାଉଛି। ଏବଂ ସେ ଆଖିପତା ଖୋଲା ଆଖିପତାରେ ସଚେତନ ଭାବରେ ଜାଗ୍ରତ ଅବସ୍ଥାରେ, ଆୱେକିଂ ଅବସ୍ଥାରେ କଣ କରୁଛନ୍ତି? ଲୁକ୍ସ ଇନଟୁ his, କଣ କରୁଛନ୍ତି? ଦେଖୁଛନ୍ତି ଦୁଇ ଜଣଙ୍କୁ, ତାଙ୍କ ଆଖି ଆଡକୁ ଦୃଷ୍ଟିପାତ କରୁଛନ୍ତି। ତାପରେ vaguely he recollects some wonderful experiences. ଠିକ ଭାବରେ ବୁଝିପାରୁନାହାନ୍ତି। ଏତେବେଳେ କଣ ହେଇଯାଇ ସାରିଲାଣି, ବିଶ୍ୱ ଇତିହାସ ବଦଳି ଯାଇ ସାରିଲାଣି, ଜୀବନର ଇତିହାସ ବଦଳି ଯାଇ ସାରିଲାଣି, ଜୀବନର ପୃଷ୍ଠା ଗୁଡା ସବୁ ବଦଳି ଯାଇ ସାରିଲାଣି, ନୂଆ ଇତିହାସ ଲେଖା ସରିଲାଣି। କିନ୍ତୁ ସେ ଭେଗଲି ଫିଲ୍ କରୁଛନ୍ତି ଯେ କଣ ଗୋଟେ ବୋଧେ ଆ ଭିତରେ କଣ ବଡ ବଡ ଜିନିଷ କଣ ହେଇଯାଇଛି। ଚିନ୍ତା କରି ଦେଖନ୍ତୁ, ଭେଗଲି ହି ରିକଲେକ୍ଟସ, ମନେ ପକାଉଛନ୍ତି, ସମ୍ ୱାଣ୍ଡରଫୁଲ ଏକ୍ସପେରିଏନ୍ସ, କେତେ ଚମତ୍କାର ଅନୁଭୂତି ଗୁଡାକୁ ସେ କଣ କରୁଛନ୍ତି ନା ସାଉଁଟି ରହିଛନ୍ତି, ବାଛୁଛନ୍ତି। And with his arms encircling her, ନିଜର ବାହୁବନ୍ଧନରେ ତାଙ୍କୁ ଆବଦ୍ଧ କରୁଛନ୍ତି। Asks her from where she has brought him back, ପଚାରୁଛନ୍ତି କୋଉ ଲୋକରୁ, କୋଉ ସ୍ତରରୁ, କୋଉ ଯନ୍ତ୍ରଣା ଭିତରୁ ତୁମେ ମତେ କଣ କର, ମତେ କଣ କର ନା ବ୍ରଟ୍ ହିମ୍ ବ୍ୟାକ୍, ମତେ ଫେରେଇ ଆଣିଲ। ସେ ଜାଣିପାରୁଛନ୍ତି, ଅନୁମାନ କରୁଛନ୍ତି ବହୁତ କିଛି ଗୋଟେ ହେଇଗଲା, କେହି ଗୋଟେ କରାଳ ଛାୟା ଆମ ଭିତରେ ଜାଗ୍ରତ ହେଇଥିଲା, ସବୁ ଅନୁମାନ କରୁଛନ୍ତି, କିନ୍ତୁ ଭେଗ୍, ସ୍ପଷ୍ଟ ଭାବରେ ନୁହେଁ, ଅସ୍ପଷ୍ଟ ଭାବରେ। Captive of her love in this sunny earth, he continues, କହୁଛନ୍ତି ମୁଁ ବର୍ତ୍ତମାନ ତୁମେ କଣ କରିଛ, ମୁଁ କାହା ସାଙ୍ଗରେ ଯାଉଥିଲି, ତୁମେ ମୋର, ତୁମେ କଣ ନା ତୁମ ପ୍ରେମ ପାଶେ ଦେଇଛି ଧରା, ସେଇଭଳିଆ ତୁମେ କଣ କରିଛ ନା ମତେ ବାନ୍ଧି ନେଇ ଆସିଛ, ସେ ବନ୍ଧନରୁ ମତେ ମୁକ୍ତି କରିକି ଆଣିଛ। ତାପରେ କହୁଛନ୍ତି, "Surely I have travelled in strange world." କେତେ ଚମତ୍କାର ବର୍ଣ୍ଣନା। ଯାହା ହଉ, ଆଟ ବେଷ୍ଟ ଆଉ ଗୋଟେ ଦିଟା ଦିନ ପରେ, ତାପରେ 2-3 ଦିନ ପରେ ଆମେ ପୁନର୍ବାର ସେଇ ସାବିତ୍ରୀର ସ୍ପର୍ଶ ପାଇବା, ଯେମିତି ଆପଣମାନେ ଶନିବାର ରବିବାର ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହବ ଆପଣ ଯୋଉ ଗ୍ଲାନ୍ସ, ଯୋଉ ସ୍ପର୍ଶ ପାଉଛନ୍ତି, ସେଇ ସ୍ପର୍ଶ, ସେଇ ଆନନ୍ଦ ଆଉ ଥରେ ପାଇବେ, ଯଦି ଆପଣମାନେ ମେଣ୍ଟାଲି ପ୍ରିପେୟାର ସାବିତ୍ରୀ ପଢିବା ପାଇଁ। ନଚେତ ଆମେ ଅନ୍ୟ କଣ ପଢିପାରିବା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? "Surely I have travelled in strange world." ଅଜଣା ପୃଥିବୀରେ ନିଶ୍ଚିତ ଭାବରେ ମୁଁ କଣ କରିଛି ନା ଭ୍ରମଣ କରିଛି। ମୁଁ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କଣ କହିଛନ୍ତି, ସେ କଣ୍ଟିନ୍ୟୁ କରୁଛନ୍ତି, "Surely I have travelled in strange world." ଏଇ ଅଜଣା ପୃଥିବୀ ଭିତରେ ମୁଁ ନିଶ୍ଚିତ ଭାବରେ କୋଉଠି ଭ୍ରମଣ କରିଛି। ଆଲୋଙ୍ଗ ୱିଥ୍ ଦି, ତୁମ ସହିତ। ପରସ୍ୟୁଡ ବାଇ ଏ ସ୍ପିରିଟ, ମୋ ତା ସାଙ୍ଗରେ କହୁଛନ୍ତି କେହି ଜଣେ ଅନୁସରଣ କରୁଥିଲେ କୌଣସି ଏକ ଆତ୍ମା। We have together scorned the gates of night. ଆମେ କଣ କରିଛୁ? ଟୁଗେଦର, ଆମେ ସାଙ୍ଗରେ। ସେଇଥିପାଇଁ ହଉଛନ୍ତି ମାକୁ କେମିତି ନେବି, ଯେମିତି କହିଲେ ମା କହୁଛନ୍ତି ଆସ ଯିବା ନା, କେମିତି ଯିବି? ନା ତୁ ଚାଲ, ତୁ ଆଗରେ ଚାଲ, ମୁଁ ତ ପଛରେ ଯାଉଛି। I can follow you, mother. ତାହେଲେ କହୁଛନ୍ତି, ନାଇଁ ସରି, ତୁ ଆଗରେ ଚାଲ, ମୁଁ ତମକୁ ପଛରେ ଚାଲୁଛି। ଇଏ କହୁଛନ୍ତି ମା, ମୁଁ ତତେ ଲିଡ୍ କରିପାରିବି ନାହିଁ। ଆଚ୍ଛା, ମୁଁ ଆଗରେ ଚାଲିଛି, ତୁ ମୋ ପଛରେ ଚାଲେ। ନା ମୁଁ ତତେ ମା ଫଲୋ ବି କରିପାରିବି ନାହିଁ। ତାହେଲେ କେମିତି ଯିବା କହ ବାବା। କେତେ ଚମତ୍କାର ଭାବରେ ମା କହୁଛନ୍ତି, କେମିତି ଯିବା କହ। ନା ହାତ ଧରା ଧରି ହେଇକିରି ଯିବା, ପାଦରେ ପାଦ ମିଳାଇ ଯିବା, କଥାବାର୍ତ୍ତା ହେଇକିରି ଯିବା, ଜୀବନର ରାସ୍ତା ଆମେ ଅତିକ୍ରମ କରିବା। ତାକୁ ମଧ୍ୟ ମା ସ୍ୱୀକାର କରିଦେଲେ। ଚିନ୍ତା କରି ଦେଖନ୍ତୁ, ମା ପଚାରୁଛନ୍ତି, ଆଉ ଥରେ ଆଉ ଥରେ କହୁଛି, ମା ପଚାରୁଛନ୍ତି, ବାବାରେ ଯିବା? ନା ହଁ ଯିବା। ଯିବାକୁ ତ କେହି ରାଜି ହଉନାହାନ୍ତି। ଆଜି ଯୋଉ ଆଲୋଚନା କରୁଛନ୍ତି ଆପଣ, 3 ଦିନ ଲାଗେ ଲାଗେ ପଢୁଛନ୍ତି, ଦେବତା ହେବା ପାଇଁ ରାଜି ନୁହଁ, ମଣି ମା ଏକୁଟିଆ ରହୁଛନ୍ତି, ମନ୍ତ୍ର, ଏସବୁ ବହୁତ ଜିନିଷ ଆମେ ପଢୁଛନ୍ତି। ଗ୍ରୋଥ ଅଫ the flame ଆମେ ପଢୁଥିଲେ, ତାର ସବୁ ଆସିଯାଉଛି, ଆପଣ ତ ଦେଖୁଛନ୍ତି। ଏଠି ପଚାରୁଛନ୍ତି, ତୁମେ ଯିବାକୁ ରାଜି? ନା ହଁ। ମୁଁ ସାଙ୍ଗ ଆମେ ଯିବା? ନା ହଁ। କେମିତି ଯିବା? ମା କହୁଛନ୍ତି, ତୁ ଗୋଟେ କାମ କର, ତୁ ଆଗରେ ଚାଲ, ମୁଁ ତ ପଛରେ ଚାଲିଛି। ସେ ପିଲାଟି କହୁଛି, ନାଇଁ, ମୁଁ ତତେ ଲିଡ୍ କରିପାରିବିନି। ଆଗରେ ଯିବି ମାନେ ମୁଁ ତତେ ଲିଡ୍ କରିଯିବି, ମୁଁ ମୋର ଲିଡ୍ କରିବାର ଶକ୍ତି କୋଉଠି ଅଛି? ମୁଁ ତତେ ନେଇପାରିବିନି। ଆଚ୍ଛା ଠିକ ଅଛି, ତୁ ଯଦି ମତେ ମୋ ଆଗରେ ନ ଯାଇପାରିବୁ, ତାହେଲେ ମୁଁ ତୋ ଆଗରେ ଯାଉଛି, ତୁ ମୋ ପଛରେ ଚାଲ। ନା ତା ବି ହେଇପାରିବନି। ନା କେମିତି? I can't follow you. ତୁ କୋଉଠି, ମୁଁ କୋଉଠି, ତୋର ଗତିପଥ କୋଉଠି, ମୋର ଗତିପଥ କୋଉଠି, ତୋର ସ୍ପିଡ କେତେ, ମୋର ସ୍ପିଡ କେତେ, ମୁଁ ତତେ ଫଲୋ କରିପାରିବି ନାହିଁ। ତେଣୁ ମା ରହିଯାଉଛନ୍ତି, କହୁନୁ କେମିତି କଣ ଯିବା, କହୁନୁ, କହ ତୁ ଯେମିତି ତୋ ଭାଷାରେ ତୁ କହ କେମିତି କଣ ଯିବା। ନା ହାତରେ ହାତ ଧରା ଧରି ହେଇକିରି, ପାଦରେ ପାଦ ମିଳାଇ, ଆଖିରେ ଆଖି ମିଳାଇ, କଥାବାର୍ତ୍ତା ହେଇ, ଖେଳି ଖେଳି ଆନନ୍ଦରେ ଯିବା। ମା ତଥାପି ମଧ୍ୟ କହୁଛନ୍ତି ତଥାସ୍ତୁ। ଏଇ ହଉଛନ୍ତି ଦିବ୍ୟ ଜନନୀ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? We have together scorned the gates of night. ରାତ୍ରିର ସେଇ ଘନ ଫାଟକଟାଏ ଥିଲା, ଯିଏକି ଆମ ଆଗରେ ଥିଲା, ଆମେ ତାକୁ କଣ କରୁଛୁ? ସ୍କର୍ନ, ଆମେ ତାକୁ ଅତିକ୍ରମ କରି ଯାଇଛୁ। Where is that formidable shape? ସେ ରୂପଟା କାହିଁ? ସେ ଭୟଙ୍କର ରୂପ, ବିଶାଳ ରୂପ, କାଳିମାମୟ ରୂପ କୁଆଡେ ଗଲା? Claiming the world for death and night. ଯିଏକି ଆସିକି ଆମ ଆଗରେ କ୍ଲେମ୍ କରୁଥିଲା, ସେ ଭେଗଲି ଅନୁମାନ କରୁଛନ୍ତି କିନ୍ତୁ କହୁନାହାନ୍ତି। ଅବଶ୍ୟ ୟାକୁ ବି କହିହବ ନାହିଁ, ଇଏ ହଉଛି ଯାହା ବହିରେ ବର୍ଣ୍ଣିତ ଅଛି, କାରଣ ସିଏ ସବୁ କିଛି ଜାଣିଛନ୍ତି, ଲୀଳାମୟ ସବୁ ଜାଣିଛନ୍ତି। ଇନକାର୍ନେଟ ବୋଲିକିରି ସାବିତ୍ରୀରେ ଆପଣ ଆଲୋଚନା କରିଛନ୍ତି। କଣ କହୁଛନ୍ତି? Where was that formidable shape? କୋଉଠି ଥିଲା? Claiming the world for death and night, ଯିଏକି ଦାବି କରୁଥିଲା ଦ ୱାର୍ଲଡ, ଏ ପୃଥିବୀକୁ କଣ କରିବା ପାଇଁ? For death and night. Was it all a dream? ସେଗୁଡା କଣ ମତେ ଲାଗୁଛି ସେଗୁଡା କଣ ପ୍ରକୃତରେ ସ୍ୱପ୍ନ ଥିଲା? Or it was some spiritual vision, or ଆଧ୍ୟାତ୍ମିକ ଦୃଷ୍ଟି ଶକ୍ତି, ସ୍ପିରିଚୁଆଲ ଭିଜନ ବୋଲିକିରି କହୁଛନ୍ତି। ସାବିତ୍ରୀ ତାଙ୍କୁ ବୁଝଉଛନ୍ତି, our parting was a dream. ଆମର ଯୋଉ ବିଚ୍ଛିନ୍ନ ହେଇଯିବା, ଅଲଗା ହେଇଯିବା, it was a dream, ସ୍ୱପ୍ନ ବ୍ୟତୀତ ଅନ୍ୟ କିଛି ନୁହେଁ। That we are together, କିନ୍ତୁ ବାସ୍ତବରେ ମନେ ରଖ, we are together, ଆମେ ଏକାଠି ଅଛୁ। ଓ ତାପରେ କହୁଛନ୍ତି that we are alive, ଏବଂ ଜାଗ୍ରତ ଅଛୁ, ଜୀବନ୍ତ ମଧ୍ୟ ଅଛୁ। It is a fact, ଏ ହେଉଛି ବାସ୍ତବତା। ତାପରେ କହୁଛନ୍ତି only souls have left death's night behind. କେବଳ କଣ ହେଇଛି ନା ଆମର ଆତ୍ମା ଯାକ କଣ କରିଛନ୍ତି? Have left our souls, ତୁମର ମୋର, our souls have left death's night behind. ମୃତ୍ୟୁର ଅନ୍ଧକାର ତମିସ୍ରା ଏବଂ ରାତ୍ରିକୁ କଣ କରୁଛି? ପଛରେ ପକେଇ ଦେଇଛି। We have stood at the Godhead's gates. ଏଇ ଜିନିଷ ସତ୍ୟ। We have stood at the Godhead's gates. ତେଣୁ ଆମେ ଏତିକି ବାଟ ଯିବା, ତାପରେ କିଛି ଦେଖିବା ଅରିଜିନାଲ ୱେରେ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ୱାର୍ଡିଂ ଫ୍ୟୁ ଲାଇନ୍ସ ତାକୁ କୋଟ୍ କରିବା। ବର୍ତ୍ତମାନ ସମରିର ଅଧା, ଅଲମୋଷ୍ଟ 40% ଆମେ ଦେଖିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ତାକୁ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନାଟା କେମିତି ହେଇଛି। ଆଉଟ୍ ଅଫ ଆରମ୍ଭ କରୁଛନ୍ତି, out Return to the Earth, page 715, 715। Out of abysmal trance her spirit woke, spirit woke out of the abysmal trance. ତାପରେ କହୁଛନ୍ତି, Lain on the Earth Mother's calm inconscient breast, Earth Mother's calm inconscient breast, ତାରି ଉପରେ ରହିକରି she saw the green clad branches lean above. ସେ ବର୍ଣ୍ଣନା ପ୍ରକୃତରେ ଏସବୁ ଯୋଉ ସାବିତ୍ରୀ, ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଯାହା ଯୋଉଠି ଲେଖିଦେଇ ଯାଇଛି ସବୁ ଯାକ ଏ ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ତେଣୁ ଆମେ କେବଳ ସେଇ ସାବିତ୍ରୀ ତାଙ୍କ ପାଖରୁ ମାନେ କହୁଛନ୍ତି ନା ଧାର ଆଣିକରି କିଛି କିଛି ଜିନିଷ ସେଇ କରୁଣାମୟ କରୁଣାମୟୀ ଆମକୁ ଧାର ଦେଇଛନ୍ତି ଏ ବୁଦ୍ଧି, ଯୋଉଥିପାଇଁ ଆମେ ପଢିବାକୁ ଆସୁଛୁ। କଣ କହୁଛନ୍ତି? Lain on the Earth Mother's calm inconscient breast, ତାରି ଉପରେ ଶାୟିତ ରହିକରି she saw the green clad branches lean above, green clad branches lean above, ନଇଁ ଆସୁଛି, guarding her sleep with their enchanted life. କେତେ ବର୍ଣ୍ଣନା ଚିନ୍ତା କର। ସେଇ ସ୍ତରକୁ ନଗଲା ପର୍ଯ୍ୟନ୍ତ, ସେଇ ସାବିତ୍ରୀର ସେଇ ଚେତନା ଭିତରେ ନ ପଶିଲା ପର୍ଯ୍ୟନ୍ତ ହବ ନାହିଁ। ଅଧିକାଂଶ ସମୟରେ ଚିନ୍ତା କରି ଦେଖନ୍ତୁ, ଭଗବାନ କାହିଁକି ରଖିଛନ୍ତି? ନିଶ୍ଚିତ heaven guards her for some heavenly child. ଗୋଟେ ବିଶେଷ କାମ କରିକି ଆସିଛନ୍ତି। ତେଣୁ ପ୍ରତିଟି ମୁହୂର୍ତ୍ତରେ ମା ସ୍ପେଶାଲ ଦୃଷ୍ଟି ଦେଇକି ରଖିଛନ୍ତି କଣ ପାଇଁ। ତାପରେ କିଛି ବାଟ ଗଲା ପରେ ଦେଖୁଛନ୍ତି, ଆମେ ଦେଖିବା ଯାହା ପଢୁଥିଲେ, ଯାହାକୁ ଆମେ ଆଲୋଚନା କରିଥିଲେ, ସେଇ ଜିନିଷ କହୁଥିଲା। ନାଉ ଇନ୍ ହର, ଦେଖନ୍ତୁ ମାଙ୍କର ଯୋଉ ଆପଣମାନେ କହୁଛନ୍ତି 1878ରୁ 1973 ଭିତରେ ରଖୁଛନ୍ତି, ତାକୁ ମା ବର୍ଣ୍ଣନା କରୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Now in her spaceless self released from bound, spaceless self ରୁ ରିଲିଜ ଫ୍ରମ୍ ବାଉଣ୍ଡ, ବନ୍ଧନରୁ ବାହାରିକରି, ଅନନମ୍ବର୍ଡ ଇୟର୍ସ, ଯେତିକି ବର୍ଷ ଗୁଡାକୁ ଗଣି ପାରିବେ ନାହିଁ, ଅକଳନ୍ତି, ଅମାପ, unnumbered years seemed moments long drawn out, ଯେମିତି ଗୋଟେ ଗୋଟେ ମୁହୂର୍ତ୍ତ ପରିକରି କଣ କହୁଛି, ଆଗରୁ ଯେମିତି ଚିହ୍ନିତ ହେଇକି ରହିଛି, ଅଙ୍କିତ ହେଇକି ରହିଛି। ତାପରେ କିଛି ଆଗକୁ ଯାଉଛନ୍ତି। Her spirit the unending future felt, ତାଙ୍କ ଯୋଉ ଆତ୍ମା ଅନୁଭବ କରୁଛି ଅନଏଣ୍ଡିଂ ଫ୍ୟୁଚର, କେବେ ପର୍ଯ୍ୟନ୍ତ ଯିବ ଯୋଉ କହୁଛନ୍ତି ଇଟର୍ନାଲ ମଦର କହୁଛନ୍ତି, ଅନଏଣ୍ଡିଂ ଶେଷ ନାହିଁ, future felt and lived with all the unbeginning past, unbeginning past, unending future. ଆରି ଭିତରେ ମା ରହୁଛନ୍ତି। ଆମେ କଣ କରୁଛୁ? ମାଙ୍କୁ ସୀମିତ କରିଦେଇଛୁ, ବାନ୍ଧି ଦେଇଛୁ ଏକ କ୍ଷୁଦ୍ର ସୀମାରେଖା ଭିତରେ, ଯାହାକୁ କି ଆମେ ଆମର ଦୃଷ୍ଟି ଯୋଉଠିକି ଯାଇଛି ଏବଂ ଆମେ ଯେତିକି ବାଟ ଯାଉଛୁ ଏବଂ ଯେତିକି ଆମେ ଅନୁଭବ କରୁଛୁ ତାରି ଭିତରେ। ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ମା କେମିତି କୋଉଠି କେମିତି ରହୁଛନ୍ତି। Her life was a dawn's victorious opening. ତେଣୁ ଜୀବନରେ ଆପଣ କହିଦେବେ ନା ଏଇଠି ସରିଗଲା, ଏଇଠୁ ଆରମ୍ଭ ହେଲା। କହୁଛନ୍ତି his life, Har life, ମାଙ୍କର ଜୀବନ ରେଖା, ଜୀବନ ୱାଜ ଏ ଡନ୍, ସକାଳର ଭିକ୍ଟୋରିୟସ୍ ଓପନିଂ, ସକାଳର ପ୍ରତ୍ୟୁଷର କଣ ହଉଛି ନା ଏକ ବିଜୟୀ କଣ ହଉଛି ଉନ୍ମୀଳନ ଖୋଲୁଛି। The past and the unborn days were joined in their dreams. Past ଅତୀତ, ଅନବର୍ନ ଡେଜ୍ ଫ୍ୟୁଚର, ଯାହାକି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। କଣ କରୁଛି ସେ? ହ୍ୟାଡ ଜଏଣ୍ଟ ଦେୟାର ଡ୍ରିମ୍ସ, ନିଜର ସ୍ୱପ୍ନକୁ ସବୁ କଣ କରୁଛି? ଏକାକାର କରିଦେଇଛନ୍ତି। ତାପରେ କଣ ହଉଛନ୍ତି? ଓଲ୍ଡ ଭ୍ୟାନିସ୍ଡ ଇଭ୍ସ, ଯୋଉ ହଜି ଯାଇଛି ଯୋଉ ପୁରୁଣା ସନ୍ଧ୍ୟା ଗୁଡାକ, ଆଣ୍ଡ ଫାର ଆରାଇଭିଂ ନୁନ୍ସ, ଯୋଉଗୁଡାକ ଆଗକୁ ଆସିବାକୁ ଅଛି, ଫାର ଦୂରରେ ଅଛି, hinted to her a vision of patient hours. ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ମା, ତାଙ୍କର ସ୍ପାନ। ସେଇଥିପାଇଁ କହୁଛନ୍ତି ମାଙ୍କୁ ଚିହ୍ନିବା ଆଗେ, ତାପରେ ଆମେ ଯାହା କରିବା। ତାପରେ ଆମେ ଆଗକୁ ଟିକେ ଯିବା, ଯୋଉଟାକୁ ଆମେ ଯୋଉ ଶୁଣିଥିଲେ ସତ୍ୟବାନଙ୍କର ଯୋଉ ଭାଷା, ସେ କୋଉ ଲାଙ୍ଗୁଏଜରେ ବୁଝଉଛନ୍ତି ତାକୁ। ଏସବୁ ଶୁଣି ସାରିଲା ପରେ କହୁଛନ୍ତି, ବୁଝଉଛନ୍ତି, କଣ କହିଲେ ସତ୍ୟବାନ କହୁଛନ୍ତି, vaguely recollecting the wonder cried, ଧୀରେ ଧୀରେ, ଭେଗଲି, ସିଧାସଳଖ ନୁହେଁ, ଅସ୍ପଷ୍ଟ ଭାବରେ ମନେ ପକାଉଛନ୍ତି। Whence hast thou brought me captive back, love chained? ଚିନ୍ତା କରି ଦେଖନ୍ତୁ, ସିଧାସଳଖ ଆପଣ କହିଥାନ୍ତେ, ଗୋଟେ ନର୍ମାଲ ୟୁଜ କରିଥାନ୍ତେ, ମୁଁ କେବେ ବଞ୍ଚିଲି, ବୁଝିପାରୁଛନ୍ତି ତ?
ତେଣୁ ୟାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେମିତି ଆପଣଙ୍କୁ ସେ ଏକ୍ଜାମ୍ପଲଟା ଦିଏ ବାରମ୍ବାର, ଆପଣମାନେ ଶୁଣୁଛନ୍ତି। ରାଜା ଚାଲିଛନ୍ତି, ନବରତ୍ନ ଚାଲିଛନ୍ତି ତାଙ୍କ ସାଙ୍ଗରେ, ବିକ୍ରମାଦିତ୍ୟଙ୍କ ସାଙ୍ଗରେ। ଗୋଟେ ଆଗରେ ଗୋଟେ ମଲା ଗଛଟା, ଶୁଖିଲା ଗଛଟା ଠିଆ ହେଇଛି। ତାକୁ କହୁଛନ୍ତି, ତୁମେ ଲେଖ, ଏଇଟାକୁ ବର୍ଣ୍ଣନା କର। ତ 8 ଜଣ ଯାକ ବର୍ଣ୍ଣନା କରୁଛନ୍ତି, ଡେଡ୍ ଟ୍ରି, ଡ୍ରାଏ ଟ୍ରି, ହଉଛି ଡାଇଙ୍ଗ ଟ୍ରି, କଣ କଣ ସବୁ ବର୍ଣ୍ଣନା କରିଗଲେ। ଯେତେବେଳେ କାଳିଦାସଙ୍କ ନମ୍ବର ଆସିକରି ପହଞ୍ଚିଲା, କାଳିଦାସ ତାକୁ ବୁଝାଉଛନ୍ତି, ନିରସ ତରୁବର ପୁରତଃ ଭାତି। ନିରସ ମାନେ ରସହୀନ, ଜୀବନହୀନ। ଆଉ ରସ ଯଦି ଯାଉଥାନ୍ତା, ତାହେଲେ ସେ ମରିନଥାନ୍ତା। ନିରସ, ରସହୀନ। ତେଣୁ ତାର କଣ କରୁଛନ୍ତି? ତରୁବର, ତରୁ ଶ୍ରେଷ୍ଠ, ଗଛ ଶ୍ରେଷ୍ଠ, ବୃକ୍ଷ ଶ୍ରେଷ୍ଠ। କଣ କରୁଛନ୍ତି? ପୁରତଃ ସାମ୍ନାରେ, ଭାତି ମାନେ ଶୋଭା ପାଉଛି। ନିରସ ତରୁବର ପୁରତଃ ଭାତି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମକୁ ଦେଖୁଥିଲା, ତୁମେ ଦେଖିଥିଲ ଏ ମରୁ ଭାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଏଇ ହଉଛି ଜଣେ ସାଧକ ଆଉ ଜଣେ ସାଧାରଣ ଲୋକ ଭିତରେ ପାର୍ଥକ୍ୟ। ଜଙ୍ଗଲ ଉପରେ ନେଇକି ଠିଆ କରିଦଉଛନ୍ତି, ପଚାରୁଛନ୍ତି, କଣ ଦେଖୁଛ? ନା ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ। ଏଟା ବାରୁ ପାଣି ନାହିଁ, ଜୀବନ ଏଠି କୋଉଠି ବଞ୍ଚିବ? ତେଣୁ ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ମୁଁ ସେଇଠି ଦେଖିଛି ଗଦା ଗଦା ଅସ୍ଥି କଙ୍କାଳ ଶୋଇଛନ୍ତି। ଅସ୍ଥି କଙ୍କାଳ କୋଉଠି ଥିଲେ? ଏଇଠି ଜୀବନ ଥିଲା, ଏଇଠି ଘର ଥିଲା, ୟାରି ଭିତରେ ଉନ୍ମୀଳନ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ସେଠି କିଛି ନାହିଁ, ମୃତ ଆତ୍ମା ପଡିଛନ୍ତି, ମୃତ ସତ୍ତା ଯାକ ପଡିଛନ୍ତି। ଯେମିତି ଦ୍ରୋଣାଚାର୍ଯ୍ୟ ପଚାରୁଛନ୍ତି କୌରବ ମାନଙ୍କୁ, ପାଣ୍ଡବ ମାନଙ୍କୁ, ତୁମେ କଣ ଦେଖୁଛ? କିଏ କହୁଛି ନୀଳ ଆକାଶ ଦେଖୁଛି, କିଏ କହୁଛି ଗଛ ଦେଖୁଛି, କିଏ ଦେଖୁଛି ଡାଳ ଦେଖୁଛି, କିଏ ଦେଖୁଛି ପତ୍ର ଦେଖୁଛି। ଅର୍ଜୁନ ପଚାରୁଛନ୍ତି, ତମେ କଣ ଦେଖୁଛ? ନା ମୁଁ ଗଛରେ ବସିଥିବା ସେଇ ଚଢେଇର ଆଖି ଦିଟାକୁ, ଆଖିଟା ହିଁ ଦେଖୁଛି। ତେଣୁ ଏଇଭଳି ଅବସ୍ଥାରେ ଚିନ୍ତା କରି ଦେଖନ୍ତୁ ମୁଁ କୋଉଟା ଆସୁଛି। ସେଠି ଯେମିତି କାଳିଦାସ, କାହିଁକି କାଳିଦାସ ହେଇଗଲେ? ଏତେ ଜଣ ନବରତ୍ନ ପଇସା ଦେଇକି ପୂଜା ହେଇଥିଲା, ସବୁ ଯାକ ଶ୍ରେଷ୍ଠ ଜ୍ଞାନୀ ମାନଙ୍କୁ ବଛା ହେଇଥିଲା, କାହିଁକି ସବୁ ସେମାନେ ହେଇପାରିଲେ ନାହିଁ? କାହିଁକି ସେ କାଳିଦାସ ହେଇଗଲେ? ଚିନ୍ତା କରି ଦେଖନ୍ତୁ। ନିରସ ତରୁବର ପୁରତଃ ଭାତି। ତେଣୁ ଏଠି ମଧ୍ୟ ଦେଖିବେ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା ଦେଖନ୍ତୁ, କାହିଁକି ଶ୍ରେଷ୍ଠ ବୋଲିକରି କହୁଛନ୍ତି। ଶ୍ରେଷ୍ଠ ବୋଲିକରି କହିବା ନୁହେଁ, କାରଣ ମଣିଷ ସହିତ ଶ୍ରୀ ଅରବିନ୍ଦ କମ୍ପେୟାର ହେଇପାରିବେନି। ଇଏ ମଧ୍ୟ ଆମର ଭଲ ଭୁଲ ଜିନିଷ ଆମେ କରୁଛନ୍ତି। ଯାହା ବି ହଉ, nothing under the blue sky can be compared with Savitri. ତେଣୁ ଆମେ କହିପାରିବାନି ଯେ ଚସର କଣ ଲେଖିଥିଲେ, ସେକ୍ସପିୟର କଣ ଲେଖିଥିଲେ, ରବର୍ଟ ବ୍ରାଉନ କଣ ଲେଖିଥିଲେ, ଆମେ ତାକୁ କମ୍ପେୟାର କରିବାକୁ ଯିବା ନାହିଁ। ଡ୍ରାଇଡେନ୍ କଣ ଲେଖିଥିଲେ ଆମେ କମ୍ପେୟାର କରିବାକୁ ଯିବାନି। କେବଳ କାଳିଦାସଙ୍କ ସାଙ୍ଗରେ ଆମେ କମ୍ପେୟାର କରିବାନି। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, ତାର ସାଙ୍କେତିକତା, ତାର ବାସ୍ତବତା ଦେଖିବା। When hast thou brought me captive back? ତୁମେ କେତେବେଳେ ମତେ ଫେରେଇ ଆଣିଲ? କ୍ୟାପ୍ଟିଭ ଯେମିତି ଆରେଷ୍ଟ କରି ବନ୍ଦୀ କରିକି ଆଣିଛ। ଲଭ୍ ଚେନ୍ କେମିତି କଣ ବନ୍ଧା ହଉଛି? ଲଭ୍ ଚେନ୍, ପ୍ରେମଟା ଏଠି ଗୋଟେ ଚେନ୍ ହେଇକି, ଲଭ୍ ଚେନ୍ ଟା past tense, love chain. To thee and sunlight's walls, love chain, to thee and sunlight's walls, O golden beam. କାରଣ ସାବିତ୍ରୀରେ ମୁଁ କହିଛି ଆପଣଙ୍କୁ, ଅନେକ ଥର ଆଲୋଚନା କରିଛନ୍ତି କେମିତିକା ବର୍ଣ୍ଣନା, ସବୁବେଳେ golden, golden, O golden beam and casket of all Savitri, all sweetness, O Savitri. ସବୁ ମାଙ୍କର ବର୍ଣ୍ଣନା ହଉଛି, to thee and sunlight's walls, O golden beam and casket of all sweetness. ଏଇ ହଉଛନ୍ତି ମାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା। ତେଣୁ O golden beam and casket of all sweetness, Savitri, Godhead and woman, moonlight of my soul. ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ଅବସ୍ଥା ଶବ୍ଦରେ କେବେ କେବେ ବର୍ଣ୍ଣନା କରିଛନ୍ତି ଦେବୀଙ୍କୁ, ମାଙ୍କୁ ବର୍ଣ୍ଣନା କରିଛନ୍ତି। O sunlight mooded, O golden beam and casket of all sweetness, Savitri, Godhead and woman, moonlight of my soul, for surely I have travelled in strange worlds. ଅଜଣା ପୃଥିବୀରେ ମୁଁ ନିଶ୍ଚିତ ଭାବରେ ବୁଲିଛି। ବାଇ ଦି କମ୍ପାନିଅନ୍, କିନ୍ତୁ ଏକୁଟିଆ ବୁଲି ନାହିଁ। ଯେମିତି ସକାଳେ ଆମେ ହାତ ଧରା ଧରି ବୁଲୁଥିଲୁ, ବର୍ତ୍ତମାନ ସେ ହଉଛି ଅନନୋନ୍ ଲ୍ୟାଣ୍ଡରେ ଆମେ ବୁଲିଛୁ। ଷ୍ଟ୍ରେଞ୍ଜ ୱାର୍ଲଡସ, ଅଜଣା ପୃଥିବୀ ଭିତରେ ବୁଲିଛୁ। ବାଇ ଦି କମ୍ପାନିଅନ୍, ମୁଁ ତୁମ ଦ୍ୱାରା କଣ କରିଛି ନା ସଙ୍ଗରେ ରହିକରି। A pursuing spirit. Together we have disdained the gates of night. To be together, ସାଙ୍ଗ ହେଇକିରି ଆମେ କଣ କରୁଛୁ ନା ବିଜୟ ଲାଭ କରିଛୁ, ଭାଙ୍ଗି ଦେଇଛୁ, ଉଠି ଯାଇଛୁ। Disdained the gates of night. I have turned away from the celestial joy. ତେଣୁ heaven's insufficient without thee. ସ୍ୱର୍ଗ ମଧ୍ୟ ମତେ ତୁମ ବିନା ମତେ ସ୍ୱର୍ଗ ମଧ୍ୟ ସନ୍ତୁଷ୍ଟ କରିପାରିବନି। Heaven's insufficient without thee. Where now has passed that formidable shape? ଏଇ ଯୋଉ ଭୟଙ୍କର ରୂପ, ସେ ବର୍ତ୍ତମାନ କୁଆଡେ ଅତିକ୍ରମିତ ହେଇକି ଚାଲିଗଲା? Which rose against us, ଯିଏକି ଆମ ଦୁଇ ଜଣଙ୍କ ମଝିରେ ଠିଆ ହେଇଥିଲା ପ୍ରାଚୀର ପରି। The spirit of the void, ପୁଣି କହୁଛନ୍ତି ସେ କିଏ ସେ? The spirit of the void, claiming the world for death and nothingness, ଯିଏକି ଦାବି କରୁଥିଲା the world for death and nothingness, denying God and soul, ଅସ୍ୱୀକାର କରୁଥିଲା କାହାକୁ? ଦେବତାଙ୍କୁ ଏବଂ ଆତ୍ମାକୁ। Or all was all a dream? କିମ୍ବା ମୁଁ ତାକୁ ସବୁ ଯାହା ଦେଖିଛି ସେଗୁଡ଼ା କଣ ସ୍ୱପ୍ନ? Or a vision seen in a spiritual sleep? ଆଧ୍ୟାତ୍ମିକ ନିଦ୍ରାରେ ଶୋଇକି ମୁଁ କଣ ଭିଜନ ଦେଖିବା ଆରମ୍ଭ କରୁଥିଲି? ତାପରେ ଏଇ କଥା ଶୁଣି ସାରିଲା ପରେ, ବଟ୍ ସେ ରିପ୍ଲାଏଡ, କଣ କହୁଛନ୍ତି? But she replied, ଏଇ କଥା ଶୁଣି ସାରିଲା ପରେ, କାରଣ ଆମେ ଲାଇନ ବାଇ ଲାଇନ ତ ପଢୁନାହାନ୍ତି, ହୁଏତ 2 ଦିନ ପରେ ଆମେ ପୁନର୍ବାର ଆସିବା, କୋଉ ଗୋଟେ ଚାପ୍ଟର ଭିତରକୁ ଆସିବା। But she replied, "Our parting was the dream." ଆମେ ଯୋଉ ବିଚ୍ଛିନ୍ନ ହେଇଗଲା, ଅଲଗା ହେଇଗଲା ବୋଲିକରି ଭାବୁଛୁ, it was a dream, ସ୍ୱପ୍ନ ବିନା ଅନ୍ୟ କିଛି ନୁହେଁ। We are together, ଆମେ ଏକାଠି ଅଛୁ, ଥିଲେ ଏକାଠି ଅଛୁ ବି ଗୋଟେ ଏକାଠି। We live, ଆମେ ଜାଗ୍ରତ ଭାବରେ ଅଛୁ, ଜୀବନ୍ତ ଭାବରେ ଅଛୁ, ସଜାଗ ଭାବରେ ଅଛୁ। ଓ ସତ୍ୟବାନ, look round thee, ତୁମ ଚାରିପଟକୁ ଥରେ ପର୍ଯ୍ୟବେକ୍ଷଣ କର, ଦେଖିଦିଅ, ଦୃକ୍ପାତ କର। ଆଣ୍ଡ ବିହେଲ୍ଡ, ଦେଖ, ଗ୍ଲାଡ ଆଣ୍ଡ ଅନଚେଞ୍ଜ, ସବୁ ଯାକ ଦେଖ, ସବୁ ଯାକ ସେଇ ମହିମାମୟ, ଆନନ୍ଦମୟ, ଅପରିବର୍ତ୍ତନୀୟ ହେଇକି ରହିଛି। ତାପରେ ପୁନର୍ବାର କହୁଛନ୍ତି, our home, this forest, ଆମେ ଯୋଉ ଆମର ଘର ବୋଲିକରି କହିଲେ କଣ ନା ଏହି ଜଙ୍ଗଲ, ୱିଥ୍ it's thousand କ୍ରାଇଜ୍, ତାର ଯୋଉ ଚିତ୍କାର, କୋଟି କୋଟି ନିନାଦର ସହିତ କଣ କରୁଛନ୍ତି, thousand cries and whisper of the wind among the leaves, ପତ୍ର ଭିତରେ ଯେତେବେଳେ ପବନ ପଶି ଯାଉଛି, ଯୋଉ ଗୁଞ୍ଜରଣ ସୃଷ୍ଟି କରୁଛି ସେଇଭଳିଆ। And through rifts in emerald sheen the evening sky, God's canopy of blue sheltering our lives. God canopy, ଉପରେ ଯୋଉ ଚାନ୍ଦୁଆ ଛପା ହେଇଯାଏ, ବନ୍ଧା ହେଇଥାଏ, ଗଡ୍ସ କ୍ୟାନୋପି, ସେଇ ଚାନ୍ଦୁଆ ଭଗବାନଙ୍କର, of blue sheltering our lives, ସେ ଆମ ଜୀବନକୁ କଣ କରୁଛି ନା ଆଶ୍ରୟ ପ୍ରଦାନ କରୁଛି। And the birds crying for heart's happiness, ପକ୍ଷୀ ଗୁଡାଙ୍କର କୋଳାହଳ ଚିତ୍କାର ଶୁଭୁଛି, କଣ ପାଇଁ ନା ଫର ଦ ହାର୍ଟସ ହାପିନେସ୍। ତାପରେ winged poets of our solitary rain. ଏ ବର୍ଣ୍ଣନା କେମିତି କଣ ଯିବେ, ୟାକୁ ସିନା କହିଦଉଛି, ସଂକ୍ଷିପ୍ତରେ କହିଦଉଛି, ଆପଣମାନେ ତାକୁ ଧରି ନଉଛନ୍ତି, କିନ୍ତୁ ବାସ୍ତବରେ ଅନେକ ଜିନିଷ ଅଛି। ଯାହା ବି ହଉ, ଶେଷ ଅନ୍ତିମ ପର୍ଯ୍ୟାୟକୁ ଆସିବା। Our friends on earth where we are king and queen. Our friends on earth, ପୃଥିବୀ ଭିତରେ ଯୋଉଠିକି ଆମେ ରାଜା ଆଉ ରାଣୀ। Only our souls have left death's night behind. ଆମର ଆତ୍ମା କଣ କରିଛି ନା ମୃତ୍ୟୁର ରାତ୍ରି ଗୁଡାକୁ ପଛରେ ପକେଇ ଦେଇଛି। Changed by a mighty dream's reality, mighty dream's reality, ଶକ୍ତିଶାଳୀ ସ୍ୱପ୍ନର ବାସ୍ତବତାର ବଦଳି ଯାଇ। Illumined by the light of symbol worlds, ଜ୍ୟୋତିର୍ମୟତା ଆସୁଛି କୋଉଠି? The light of symbol worlds and the stupendous summit of self of things and stood at Godhead's gates, a limitless peace. କେତେ କଳ୍ପନା କରିବା କଥା, କେତେ ଚମତ୍କାର ବର୍ଣ୍ଣନା, କି ଦୃଶ୍ୟପଟ। ତାକୁ ଆକ୍ଚୁଆଲି ଯେପର୍ଯ୍ୟନ୍ତ ହୃଦୟ ଭିତରକୁ ନ ନବା, ସେ ପର୍ଯ୍ୟନ୍ତ ଆମେ ବୁଝିପାରିବା ନାହିଁ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ସମୟର ଆହ୍ୱାନକୁ ଦୃଷ୍ଟିରେ ରଖି ଆମେ ଅପେକ୍ଷା କରିବା ଆସନ୍ତାକାଲି ପର୍ଯ୍ୟନ୍ତ। ବନ୍ଦେ ମାତରମ୍।